ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଗଣେଶ ୱାଟିସ୍ରେ। ଆଜି ନୂଆ ଇନଫର୍ମେସନ୍ ଆପଣମାନଙ୍କୁ। ଦେଖନ୍ତୁ, ଆପଣମାନେ ସିଏମ୍ କିଷାନ, ପିଏମ୍ କିଷାନରେ ଟଙ୍କା ପାଉଛନ୍ତି। ବର୍ଷକୁ ପିଏମ୍ କିଷାନରୁ 6000 ଏବଂ ସିଏମ୍ କିଷାନରୁ 4000 ଟଙ୍କା ଆପଣମାନେ ପାଉଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ବହୁତ ଲୋକଙ୍କର ରହୁଛି, ଯାହା ପାଇଁ ସେମାନେ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ସେ ପ୍ରୋବ୍ଲେମ୍ ଆଉ କିଛି ନୁହେଁ, ଆପଣମାନେ କୃଷକ ଓଡ଼ିଶାରେ ଅପଡ଼େଟ୍ କରିନାହାନ୍ତି, ଫାର୍ମାର ରେଜିଷ୍ଟ୍ରି କରିନାହାନ୍ତି, ଯାହାକି କ୍ୟାମ୍ପେନିଂ ଚାଲିଛି ବାରମ୍ବାର, ଗାଡ଼ିରେ ମଧ୍ୟ ପ୍ରଚାର ଯେଉଁ ଚାଲିଛି, ଆପଣମାନେ ଜାଣିପାରିଥିବେ। ତ ଆପଣ କୃଷକ ଓଡ଼ିଶାରେ ଅପଡ଼େଟ୍ କରିବା ଯେତେବେଳେ ଯାଉଛନ୍ତି, ସେଠି ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଯେଉଁ ମୋବାଇଲ ନମ୍ବର ଆପଣ ଦେଇଛନ୍ତି, ସେ ମୋବାଇଲ ନମ୍ବର ଏବେ କୌଣସି କାରଣରୁ ତାହା ହଜିଯାଇଛି ବା ନାହିଁ ପାଖରେ। ତ କ'ଣ କରିବେ, କେମିତି ଲଗ୍ଇନ୍ କରିବେ ଏବଂ କେମିତି ଅପଡ଼େଟ୍ କରିବେ, ଆଜି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି କେମିତି ନୂଆ ମୋବାଇଲ ନମ୍ବରଟେ ଦେବେ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଜି ପୁରା ଇନଫର୍ମେସନ୍ ଭିଡ଼ିଓଟି ହେବ। ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିଦେବା ଇନଫର୍ମେସନ୍ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ନିକଟରେ ମିଳିବାକୁ ଯାଉଛି ଆପଣଙ୍କର ପିଏମ୍ କିଷାନର 20ତମ କିସ୍ତି। ଜାଣିଥିବେ, ପିଏମ୍ କିଷାନର 20ତମ କିସ୍ତି ମିଳିବାକୁ ଯାଉଛି। କିନ୍ତୁ ଆପଣମାନଙ୍କର ଯଦି ଏଇ ଜିନିଷ ସବୁ ଠିକ୍ କରିକି ରଖିନଥିବେ, ତେବେ ଆପଣ ପ୍ରୋବ୍ଲେମରେ ପଡ଼ିବେ। ଯେଉଁ 20ତମ କିସ୍ତି ମିଳିବାକୁ ଯାଉଛି, ତା ପୂର୍ବରୁ କିନ୍ତୁ ଏଇ କାମ ଆପଣଙ୍କୁ କରିନେବା ପାଇଁ ପଡ଼ିବ। ତାପରେ ଆଉ ଗୋଟିଏ କଥା ମୁଁ କହି ରଖେ, ଯେଉଁ କୃଷକ ଓଡ଼ିଶା କଥା ମୁଁ କହିଲି, କୃଷକ ଓଡ଼ିଶାରେ ଆପଣ କ'ଣ କରିବେ ନା ମୋବାଇଲ ନମ୍ବର କେମିତି ଚେଞ୍ଜ କରିବେ, ଅର୍ଥାତ୍ ନ୍ୟୁ ମୋବାଇଲ ନମ୍ବର ଗୋଟେ କେମିତି ଦେଇପାରିବେ, ଆଜି ସେଇ ପ୍ରୋସେସଟା ଆପଣଙ୍କୁ ମୁଁ କହିଦେବି ଭିଡ଼ିଓ ମାଧ୍ୟମରେ। ତ କ'ଣ କରିବେ, ସିମ୍ପଲି ଆପଣ ଯେକୌଣସି ବ୍ରାଉଜରକୁ ପଳାଇବେ। ସେଠି ଆପଣ କ'ଣ କରିବେ ନା ଯେକୌଣସି ଗୁଗୁଲରେ ଆପଣ କେବଳ ଟାଇପ୍ କରିବେ। କ'ଣ ଟାଇପ୍ କରିବେ ନା କୃଷକ ଓଡ଼ିଶା। କ'ଣ ଟାଇପ୍ କରିବେ? କୃଷକ ଓଡ଼ିଶା। କୃଷକ ଓଡ଼ିଶା ସିମ୍ପଲି ଲେଖିଦେବେ। ତାପରେ ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚିଂ କରିବେ। ତାପରେ ଆପଣ ନେକ୍ସଟ ପେଜ୍କୁ ପଳେଇ ଆସିବେ। ନେକ୍ସଟ ପେଜ୍ରେ ଆପଣଙ୍କର କୃଷକ ଓଡ଼ିଶା ଯେଉଁ ଫାଷ୍ଟ ଲିଙ୍କଟା ଆସିବ, ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏମିତି ଏକ ପେଜ୍କୁ ପଳେଇ ଆସିବେ, ଯେଉଁଟା କୃଷକ ଓଡ଼ିଶାର ହୋମ୍ ପେଜ୍, ଯେଉଁଟା କୃଷକ ଓଡ଼ିଶାର, କହିଦିଏ ଆଉ ଥରେ, ହୋମ୍ ପେଜ୍। ଏଇଭଳିଆ ପେଜ୍କୁ ପଳେଇ ଆସିବେ। ପଳେଇ ଆସିବା ପରେ ଆପଣ ଏଠି ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ତଳେ ଆପଣଙ୍କୁ ଦୁଇଟି ଅପସନ୍ ଆସିବ। କ'ଣ ଅପସନ୍ ନା ଫାଷ୍ଟ ହେଉଛି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ, ଦ୍ୱିତୀୟଟି ହେଉଛି ରେଜିଷ୍ଟର କରିକି ଲଗ୍ଇନ୍ କରିକି ଅପଡ଼େଟ୍ କରିପାରିବେ। ତ ଆପଣ ଯେତେବେଳେ ଏଠାରେ ଲଗ୍ଇନ୍ କରିବେ, ଆପଣ କ'ଣ ହେବ ନା ଆପଣ ଏମିତି OTP ଆସିବ ମୋବାଇଲ ନମ୍ବରକୁ। ଆପଣ ସେଇ OTP ଦେଇକି ଲଗ୍ଇନ୍ ବା ଭ୍ୟାଲିଡେଟ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କିନ୍ତୁ ଏଇଠି କହି ରଖେ ଆପଣମାନଙ୍କୁ, ଯଦି ଏଇ ମୋବାଇଲ ନମ୍ବର ନାହିଁ, ଦେଖନ୍ତୁ ଲାଷ୍ଟରେ ତିନିଟା ନମ୍ବର ଶୋ କରୁଛି। ଯଦି ଆପଣ ଜାଣିପାରିବେ ଯେ ଏ ତିନିଟା ଶୋ କଲା ମାନେ ମୋର ଏ ନମ୍ବର ନାହିଁ, କିଛି ନା କିଛି ମୋର ପ୍ରୋବ୍ଲେମ୍ ପାଇଁ, ତ କ'ଣ କରିବେ? ନ୍ୟୁ ନମ୍ବର ଦେବା ପାଇଁ ଦେଖନ୍ତୁ, ଅପଡ଼େଟ୍ ମୋବାଇଲ ନମ୍ବର ଏଠି ଲେଖା ହେଇଛି। କ'ଣ ଲେଖା ହେଇଛି? ଅପଡ଼େଟ୍ ମୋବାଇଲ ନମ୍ବର ଏଠି ଲେଖା ହେଇଛି। ସିମ୍ପଲି ସେଠି କ'ଣ କରିବେ ନା ଆପଣ ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ପେଜ୍କୁ ସେ ନେଇ ଆସିବ, ଯେଉଁଠି ଆଧାର ନମ୍ବର ଟାଇପ୍ କରିଦେବେ, ଫାର୍ମାର ନେମ୍ ଟାଇପ୍ କରିବେ, ମୋବାଇଲ ନମ୍ବର ଟାଇପ୍ କରିବେ, ତାପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଆପଣ ଜଲ୍ଦି ଫଟାଫଟ ଏଇ ତିନୋଟି ଜିନିଷକୁ ଭରେଇ ନିଅନ୍ତୁ। ତାପରେ ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ପାସୱାର୍ଡ଼ ଗୋଟେ ଆସିବ ମୋବାଇଲ ନମ୍ବର, ଯେଉଁ ନ୍ୟୁ ମୋବାଇଲ ନମ୍ବର ଦେଇଛନ୍ତି ସେଇଥିରେକୁ ଆଜ୍ଞା ଗୋଟିଏ OTP ଆସିବ, ଯାହାକି ସିମ୍ପଲି ଆପଣ କ'ଣ କରିବେ, OTP ଓକେଟାକୁ ପ୍ରେସ୍ କରିଲା ପରେ ଆପଣ OTP ଆସିବ। OTP ଏଠାରେ ଫିଲ୍ଅପ୍ କରିଦେଇ ସାରିବା ପରେ ଆପଣ ଡାଇରେକ୍ଟ ହୋମ୍ ପେଜ୍କୁ ପଳେଇ ଆସିବେ, ଯେଉଁଠି ଆପଣ ଆପଣଙ୍କର ଅପଡ଼େଟ୍ କରିପାରିବେ। ପୁରା ଡିଟେଲ୍ସ ଆସିଗଲା। ଏଠି ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ସବୁକିଛି ଜିନିଷ ଅପଡ଼େଟ୍ କରିପାରିବେ। ଅପଡ଼େଟ୍ କେମିତି କରାହୁଏ ଅଲରେଡ଼ି ଭିଡ଼ିଓ ତ ମାଧ୍ୟମରେ ମୁଁ ଜଣାଇ ଦେଇଛି।
ଯଦି ଜାଣିନାହାନ୍ତି, ନିଶ୍ଚିତ ଭିଡ଼ିଓଟିକୁ ଦେଖିପାରିବେ, ମୋ ଚ୍ୟାନେଲରେ ଅଛି। ଆଉ ଯଦି ବି ଚାହୁଁଛନ୍ତି ପୁଣି ଥରେ ଦେଖିବା ପାଇଁ, ନିଶ୍ଚିତ ମୋତେ କମେଣ୍ଟରେ ଲେଖିଦିଅନ୍ତୁ, ଆଉ ଥରେ ଭିଡ଼ିଓଟି ନେଇ ଆସନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ କହି ରଖେ, ଇଏ ହେଉଛି ଆପଣମାନଙ୍କର ନିହାତି ଜରୁରୀ। ତ ଆପଣମାନଙ୍କୁ କହି ରଖେ, କୃଷକ ଓଡ଼ିଶା କ'ଣ କ'ଣ କରିବେ ଆଗାମୀ ମିଳିବାକୁ ଯାଉଥିବା 20ତମ କିସ୍ତି ପୂର୍ବରୁ ଏସବୁ କରିନିଅନ୍ତୁ। କୃଷକ ଓଡ଼ିଶା କରିବେ, ତାପରେ ଅପଡ଼େଟ୍ କରିସାରିବା ପରେ ଫାର୍ମାର ରେଜିଷ୍ଟ୍ରି କରିବେ। ଫାର୍ମାର ରେଜିଷ୍ଟ୍ରି ନିହାତି ଆପଣ ଯାଇକି କରେଇ ନିଅନ୍ତୁ। ତା ପାଇଁ ବି ଅଲରେଡ଼ି ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣ ନିଶ୍ଚିତ ଘରେ ବସିକି ମୋବାଇଲରେ କରିପାରିବେ। ଆପଣମାନେ ଏଠି ସେଠି ଯିବେ, ପଇସା ଦେବେ, ଖର୍ଚ୍ଚାନ୍ତରେ ପଡ଼ିବେ, ପ୍ଲସ୍ କାମ ବି ହେବ ନାହିଁ। ସିଏ ପଇସା ନେଇ ନେଇକି କହିବେ କାମ ହେଇଯାଇଛି ବୋଲି। ତ ଆପଣମାନଙ୍କୁ ମୁଁ କହି ରଖେ, ମୋ ଭିଡ଼ିଓ ମାଧ୍ୟମରେ ଆପଣ ଏସବୁ ଘରେ ବସିକି କରେଇ ନେବେ। ତାପରେ ଯେଉଁ ୟୁଟ୍ୟୁବ୍ ବହୁତ ଲୋକ କହୁଛନ୍ତି ଯେ ଆପଣଙ୍କର ପିଏମ୍ କିଷାନର ଫାଇନାଲ୍ ଲିଷ୍ଟ ଆସିଯାଇଛି, ଆଜ୍ଞା ଭୁଲ କଥା। ପିଏମ୍ କିଷାନର ଫାଇନାଲ୍ ଲିଷ୍ଟ ଆସିନାହିଁ, ଯେଉଁ ପୁରୁଣା ଲିଷ୍ଟଟା ଥିଲା ସେଇଟା ହିଁ ଆସୁଛି। ବାକି ହଁ, ଯେଉଁ ପୁରୁଣା ଲିଷ୍ଟ ମାନେ ଆଗରୁ ପୁରୁଣା ଲିଷ୍ଟ ନୁହଁ, ଯେଉଁ ମାସେ ତଳେ ଯେଉଁ ଗୋଟେ ଲିଷ୍ଟ ଛାଡ଼ା ଯାଇଥିଲା ସେଇଟା ହିଁ ଏବେ ବି ଅଛି। ତ ଆପଣମାନଙ୍କର ଯେଉଁ ପୁରା ନ୍ୟୁ ଲିଷ୍ଟଟା ଜୁନ୍ ମାସରେ ହିଁ ଆସିବ। ଧୈର୍ଯ୍ୟ ରଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଭଲ ଭଲ ଭିଡ଼ିଓ ନିଶ୍ଚିତ ଆପଣ ମୋ ଚ୍ୟାନେଲରୁ ପାଇବେ।